ଗଲା ନାବାଳକ ଆଶୀର୍ବାଦ? ନିଖୋଜର 5 ଦିନ ହେଲା ଟେର୍ ପାଉନି ପୋଲିସ। ଘରେ କାନ୍ଦ ବୋବାଳି ପଡ଼ିଛି। 11 ବର୍ଷର ପୁଅକୁ 5 ଦିନ ହେଲା ଦେଖିନାହାନ୍ତି, ତା ଅଳି ଅଝଟ ଶୁଣି ନାହାନ୍ତି। ବାପା ମା ଓ ପୁରା ପରିବାର କାନ୍ଦି କାନ୍ଦି ଭାଙ୍ଗି ପଡ଼ିଛନ୍ତି, ହାତ ଯୋଡ଼ି ନେହୁରା ହେଉଛନ୍ତି। ନିଖୋଜ ନାବାଳକକୁ ଖୋଜି ଆଣିଦେବାକୁ ଗୁହାରି କରୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷ ବୟସ୍କ ପୁଅ ଆଶୀର୍ବାଦ ନିଖୋଜକୁ 5 ଦିନ ହେଲାଣି, କିନ୍ତୁ ପୋଲିସ କିଛି ସୁରାକ ପାଉନି। କୁଆଡ଼େ ଗଲା, କାହା ସାଙ୍ଗରେ ଗଲା, ନା କିଏ ଅପହରଣ କରିନେଲା, କିଛି ଜଣାପଡୁନାହିଁ। ପୋଲିସ ଖୋଜୁଛି, ବନ୍ଧୁବାନ୍ଧବ ବି ଖୋଜୁଛନ୍ତି, ହେଲେ ଆଶୀର୍ବାଦର ଖୋଜ ଖବର ମିଳୁନି।
ସେ ପୁଅ ବର୍ତ୍ତମାନ ପାଖରେ ନଥାଇକି ସେ ପୁଅ କଣ ହଉଥିବ? ମୁଁ ଏତିକି ନେହୁରା ହେଇକି କହୁଛି, ପ୍ରଶାସନକୁ କହୁଛି, ସରକାରକୁ କହୁଛି, ଇଏ ଦୁଃଖୀ ବାପର ଇଏ ଅଳି ତା ପାଖରେ ତା ପୁଅକୁ ଆଣିକି ପହଞ୍ଚେଇ ଦିଅନ୍ତୁ ଆଜ୍ଞା।
ମୋ ପିଲାକୁ କଣ କିଏ ନେଇଗଲା ଲୋ? ମୋ ପୁଅ କୁଆଡେ ଗଲା? ମତେ ଆଣିକି ଦରକାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମୁଁ ନିବେଦନ କରୁଛି, ମୋ ଛୁଆକୁ ମତେ ସନ୍ଧ୍ୟା ସୁଦ୍ଧା ଆଣିକି ଫେରାନ୍ତୁ।
ଏପ୍ରିଲ 14 ସନ୍ଧ୍ୟା ଗାଁ ଦାଣ୍ଡରୁ ନିଖୋଜ ହୋଇଗଲା ଆଶୀର୍ବାଦ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପ୍ରଥମେ ସନ୍ଦେହରେ ଆଖପାଖର ପୋଖରୀରେ ଖୋଜାଖୋଜି କରି ନିରାଶ ହୋଇଥିଲେ ଅଗ୍ନିଶମ ବାହିନୀ। ଏହାପରେ କେହି ଅପହରଣ କରିନେଇଥିବା ସନ୍ଦେହରେ ପିପିଲି ଏସ୍ଡିପିଓଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇ ଛାନଭିନ୍ କରାଯାଉଛି। ପୁରୀ ଏସ୍ପି ରତନପୁର ଗାଁରେ ପହଞ୍ଚି ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରୁଛନ୍ତି। ଡେଲାଙ୍ଗର ସମସ୍ତ ପ୍ରବେଶ ପଥରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ, ରତନପୁର ଗାଁ ଡେଲାଙ୍ଗ ବଜାରର ସିସିଟିଭି ଫୁଟେଜ୍ର ଛାନଭିନ୍, ମୋବାଇଲ ଟ୍ରାକିଂ କରୁଛନ୍ତି ସାଇବର ସେଲ୍ ଅଧିକାରୀ। ଯାଜପୁର, ଗଞ୍ଜାମ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ। ଖୁବ୍ ଶୀଘ୍ର ଆଶୀର୍ବାଦକୁ ଉଦ୍ଧାର କରାଯିବ ବୋଲି ପୁରୀ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱରରେ ରାମ ମନ୍ଦିର ପାଖରୁ ପିଲା ଗାୟବ ହେଇଗଲା, ତାର 24 ଘଣ୍ଟା ଭିତରେ ପିଲାକୁ ସେମାନେ ଉଦ୍ଧାର କରାଗଲା। କିନ୍ତୁ ଏଠି ଗାଁ ଗହଳିରେ ତାହେଲେ ଆମେ କ'ଣ ନ୍ୟାୟ ପାଇବୁନୁ? ଆମେ କ'ଣ ଏଠି ଗାଁ ଗହଳିରେ ନାଗରିକ ଆମେ ନୁହଁ? ଆମର ନିରାପତ୍ତା ଏଇଟା କ'ଣ ପୋଲିସର ଦାୟିତ୍ୱ ନୁହଁ?
ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡର ବି ୟୁଜ୍ କରାହେଇଥିଲା ଆଣ୍ଡ ସବୁ ମାନେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ସିସିଟିଭି ଫୁଟେଜେସ୍ ମଧ୍ୟ ଆଭେଲେବଲ ଯେତିକି ଅଛି, ସବୁ ଯାକକୁ ଯାଞ୍ଚ କରାହଉଛି। ଆଣ୍ଡ ଆମ ତରଫରୁ ଆମେ ପୁରା ପୁରା ଚେଷ୍ଟା କରୁଛୁ ଭିକ୍ଟିମକୁ ଯେମିତି ଯଥା ଶୀଘ୍ର ରେସ୍କ୍ୟୁ କରିକି ଆଣିବା ପାଇଁ।
ଡେଲାଙ୍ଗ ରତନପୁରରୁ ନାବାଳକ ନିଖୋଜ ଘଟଣା ରହସ୍ୟମୟ ହୋଇପଡ଼ିଛି। ପିପିଲି ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।